ଆସ ଆମେ ବୁଲିଯିବା ଗପର ଦୁନିଆ।
କାଜଲ ଗୋଟେ ବଙ୍ଗାଳୀ ଫ୍ୟାମିଲିର ଝିଅ ଥିଲା ଆଉ ମନୋଜ ଗୋଟେ ଓଡ଼ିଆ ପୁଅ। କାଜଲ ଓ ମନୋଜ ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଥିଲେ। ସେ ଦୁଇ ଜଣ ଘରେ ତାଙ୍କ ବାହାଘର ପାଇଁ ମନେଇ ନେଲେ ଆଉ ତାପରେ ଦୁଇ ଜଣଙ୍କ ବାହାଘର ହୋଇଗଲା। ମନୋଜର ମା ଏ ବାହାଘରରେ ସନ୍ତୁଷ୍ଟ ନଥିଲେ, ଯେହେତୁ କାଜଲ ବଙ୍ଗାଳୀ ଥିଲା। କାଜଲ ବାହା ହୋଇ ଆସିଲା, ତା ମନରେ ବି ଡର ରହିଥିଲା। ହେଇଟି ବୋହୂ, ଶୁଣିଥା, ବାହା ହେଇକି ତ ଆସିଗଲୁ, କିନ୍ତୁ ତତେ ଓଡ଼ିଆ ଘରର ସବୁ ରୀତିନୀତି ଶିଖିବାକୁ ପଡ଼ିବ। ଆଉ କଥା ରହିଲା ଖାଇବାର, ଆମ ଘରେ ସମସ୍ତେ ନିରାମିଷ ଖାଆନ୍ତି, ତତେ ସେ ଭାତ ମାଛ ଖାଇବା ଛାଡ଼ିବାକୁ ପଡ଼ିବ।
ମା, ମୁଁ ଅଲରେଡ଼ି କାଜଲକୁ କହିଦେଇଥିଲି କି ଆମ ଘରେ ନିରାମିଷ ଖାଇବା ହୁଏ, ଆଉ କାଜଲକୁ ବି କିଛି ପ୍ରୋବ୍ଲେମ୍ ନଥିଲା।
ମନୋଜର କଥା ଶୁଣି କାଜଲ ରୁମ୍କୁ ଆସି କହିଲା, ଏ ଶୋନ, କି ବଲଛ ତୁମି ବଲ ତ? ଆହା, ତମକୁ ଜଣା ତ ଅଛି ଭାତ ମାଛ ମୋର ଫେଭରେଟ୍, ଆଉ ତୁମି କି ବଲଛ ମୁଁ ଏସବୁ ନ ଖାଇ କେମିତି ରହିବି? ଆଉ ବ୍ରେକଫାଷ୍ଟରେ ମୋର ପେଟ ଭରୁନି, ସେଇ ଚକୁଳି ପରଟା ରୁଟି କେତେ ଖାଇବି ସବୁଦିନ? ওরে বাবা, আমি কি করবো এখন?
କାଜଲ, ମୁଁ ଅଲରେଡ଼ି ଏସବୁ କଥା କହିଛି ତମକୁ। ଆଉ ଆମେ ଦୁଇ ଜଣ ବାହା ହେଇଛୁ ଯେହେତୁ ବହୁତ ସାରା ଜିନିଷରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ମୁଁ ଅଫିସ୍ ପାଇଁ ବାହାରୁଛି, ସନ୍ଧ୍ୟାରେ ଶୀଘ୍ର ଆସିବି।
ମନୋଜ ଅଫିସକୁ ଚାଲିଗଲା। ଏମିତି କେତେଦିନ ବିତିଗଲା। ଗୋଟେ ଦିନ ଶାରଳା କାଜଲକୁ କହିଲା, କାଜଲ, ମକର ସଂକ୍ରାନ୍ତିର ପର୍ବ ଆସୁଛି, ଘରେ ଗେଷ୍ଟ ଆସିବେ, ତୁ ସବୁ ବ୍ୟବସ୍ଥା କରିବୁ, ଆଉ ହଁ, ଖିଚୁଡ଼ି ପ୍ରସାଦ ବି ତିଆରି କରିବୁ। ଉଡ଼ି ବାବା, ମୁଁ କେମିତି କରିବି? ମୁଁ କେବେ ଖିଚୁଡ଼ି କରିନି, ମାଆକୁ କଲ୍ କରିବି ଯାଉଛି। ଆରେ କାଜଲ, ତୁ କାହିଁ ଚିନ୍ତା କରୁଛୁ କହିଲୁ? ଆମର ବାନ୍ଧବୀ ମଧୁ, ସେ ଓଡ଼ିଆ, ତାକୁ ପଚାରିକି କହିବି। ଗୋଟେ କାମ କର, ମୁଁ ତୋତେ ଫୋନ୍ ନମ୍ବର ଦେଇଦେଉଛି, ତାକୁ ତୁ ଫୋନ୍ରେ କଥା ହେଇ ସବୁ ବୁଝିନେବୁ। ଠିକ୍ ଅଛି ମା, ମୁଁ କଥା ହେଇଯିବି। କାଜଲ ସବୁ କଥା ମଧୁଠାରୁ ବୁଝିନେଲା, କିନ୍ତୁ କରିବ ତ ସେ ନିଜେ। କାଜଲ, ଗେଷ୍ଟ ଆସିବା ଆରମ୍ଭ ହେଲେଣି, ଖିଚୁଡ଼ି ତିଆରି ହେଲା କି ନାହିଁ? କେତେ ଟାଇମ୍ ଲାଗିବ ଆଉ? ହଁ ହଁ ମା, ବନଉଛି। ଫଟାଫଟ ରେଡ଼ି କର, ଅଧଘଣ୍ଟା ସମୟ ଅଛି, ଅଧଘଣ୍ଟାରେ ଖିଚୁଡ଼ି ରେଡ଼ି ହୋଇଯିବା ଦରକାର। ଶାରଳା ରୋଷେଇ ଘରୁ ବାହାରକୁ ଆସିଲା। ଆଲୋ ଶାରଳା, ତୋ ବୋହୂ କାଜଲ କାହିଁ ଦେଖାଯାଉନି ତ? ସେ ତମମାନଙ୍କ ପାଇଁ ଖିଚୁଡ଼ି ତିଆରି କରି ଆଣୁଛି। ମା, ଏଇ ନିଅନ୍ତୁ ଖିଚୁଡ଼ି। ଖିଚୁଡ଼ି ତ ବହୁତ ସ୍ୱାଦିଷ୍ଟ ହେଇଛି କାଜଲ। ହଁ ସତରେ ବହୁତ ସୁନ୍ଦର ଲାଗୁଛି, ଏକଦମ ଓଡ଼ିଆ ସ୍ୱାଦ। ସବୁ ଗେଷ୍ଟ ବହୁତ ଖୁସିରେ ଗଲେ। ଶାରଳା ମନରେ ଏବେ ବି ଶାନ୍ତି ନଥିଲା। ମୁଁ ଜାଣିଛି ଆଜି ତୁ ୟୁଟ୍ୟୁବ୍ ଆଉ ନିଜ ମାଆଙ୍କ ସାଙ୍ଗକୁ ସବୁ ବୁଝିକି ତୁ ଖେଚୁଡ଼ି ବନେଇଛୁ, କିନ୍ତୁ ଏତେ ଖୁସି ହେବା ଦରକାର ନାହିଁ, ଆମର ଆହୁରି କେତେ ରୀତିନୀତି ଅଛି। ଶାରଳାର କଥା ଶୁଣି କାଜଲର ମନ ଦୁଃଖ ହୋଇଗଲା। ସେ ରୁମ୍ ଚାଲି ଆସିଲା। ସେତିକି ବେଳେ ମନୋଜ ମଧ୍ୟ ଅଫିସରୁ ଆସିଲା।
ଆରେ ବାବା, ମାଆଙ୍କ କଥା ଧରନି, ତାଙ୍କ ସ୍ୱଭାବ ସେମିତିକା। ଆଚ୍ଛା, ତମେ ରେଡ଼ି ହେଇଯାଅ, ମାର୍କେଟ ଯିବା। ସେଇଠି ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟରୁ ତମ ଫେଭରେଟ୍ ଡିଶ୍ ଖୁଏଇବି।
ନାଇଁ ନାଇଁ, ବାହାରକୁ କାହିଁକି ଯିବା? ତମେ ମୋ ହାତ ତିଆରି ଖିଚୁଡ଼ି ଖାଇବନି କି?
ଆରେ ହଁ ହଁ, ମୁଁ ତ ଭୁଲି ଯାଇଥିଲି ତମେ ଆଜି ଖିଚୁଡ଼ି ବନେଇଛ। ଯାଅ, ଗରମ ଗରମ ଖିଚୁଡ଼ି ଟିକେ ନେଇ ଆସ, ଆଉ ଉପରେ ଟିକେ ଦେଶୀ ଘିଅ ବି ପକେଇବ।
ଶାରଳା ଆଉ କାଜଲର ସମ୍ପର୍କ ଏହିଭଳି ଆଗକୁ ବଢ଼ୁଥିଲା। ଶାରଳାର ମନରେ କାଜଲ ସହ ସେଇ ଖଟା ମିଠା ସମ୍ପର୍କ ଏବେ ବି ଚାଲିଥିଲା। ଦିନେ ଶାରଳା ଆଉ କାଜଲ ବାହାରେ ଛିଡ଼ା ହୋଇଥାନ୍ତି। ହଠାତ୍ ଶାନ୍ତି ଦୌଡ଼ିକି ଆସିଲା। ଶାରଳା, ମୁଁ କହିଥିଲି ନା ମୋ ଝିଅ ଯେଉଁ ପୁଅକୁ ଭଲ ପାଉଥିଲା ତାଙ୍କ ଘର ଲୋକ ସନ୍ଧ୍ୟାରେ ଆସୁଛନ୍ତି। ସେଇଟା ତ ବହୁତ ଭଲ କଥା, ହେଲେ ତମେ ଏମିତି ବ୍ୟସ୍ତ କାହିଁ ହେଉଛ? ଡରିବାର କାରଣ ହେଉଛି ପୁଅ ଘର ହେଉଛନ୍ତି ବଙ୍ଗାଳୀ ଆଉ ଆମେ ହେଉଛୁ ଓଡ଼ିଆ। ସେ ପୁଅ କହିଲା ତା ଜେଜେବାପା ଜେଜେମା ବି ଆସୁଛନ୍ତି, ଆଉ ସେମାନେ ବଙ୍ଗାଳୀ ଖାଇବା ହିଁ ଖାଇବେ, ଆଉ କିଛି ତାଙ୍କ ପସନ୍ଦର ଜିନିଷ ବି କହିଛନ୍ତି। ମୁଁ ତ ବୁଝିପାରୁନି ସେ ବଙ୍ଗାଳୀ ଖାଇବା କେମିତି ବନେଇବି। ମାଉସୀ, ମୁଁ ଆପଣଙ୍କୁ କିଛି ହେଲ୍ପ କରିବି କି? ଦେଖାଯାଉନି ସେ କେତେ ଚିନ୍ତିତ ଅଛି?
ତୁ ଆଉ କ'ଣ ସାହାଯ୍ୟ କରିବୁ? ଆରେ ହଁ ଶାରଳା, ତମ ବୋହୂ ତ ବଙ୍ଗାଳୀ। କାଜଲ, ସବୁ ସମ୍ଭାଳି ନେବୁ ନା? କିଛି ଅସୁବିଧା ହେବନି ତ? ଆରେ ମାଉସୀ, ନିର୍ବନ୍ଧର ସବୁ ଦାୟିତ୍ୱ ମୋର। ମୁଁ ସବୁ କିଛି ସମ୍ଭାଳିବି, ତୁମେ ଜମା ଚିନ୍ତା କରନି। ପୁଅ ଘର ଲୋକ ଝିଅକୁ ଦେଖି ଭାରି ଖୁସି ହେଲେ। ଖାଦ୍ୟ ଖାଇ ବହୁତ ପ୍ରଶଂସା କଲେ। ଶାନ୍ତି କାଜଲ ଓ ଶାରଳାକୁ ପୁଅ ଘର ସହ ଭେଟ କରାଇଲା। ନିର୍ବନ୍ଧ ବହୁତ ଭଲରେ ସରିଲା। କାଜଲ, ଆଜି ସତରେ ତମେ ମୋର ବହୁତ ସାହାଯ୍ୟ କଲ।
ସେହି ଦିନଠାରୁ ଶାରଳା ନିଜର ଭୁଲ ବୁଝିପାରିଲା ଆଉ ସେମାନେ ଦୁଇଜଣ ଶାଶୁ ବୋହୂ ଖୁସିରେ ଖୁସିରେ ରହିଲେ।